ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼। ଏପିସୋଡ଼ର ନାଁଟି ହେଉଛି ମହିଳାମାନଙ୍କର ଆଖି କହେ ତାଙ୍କର ସ୍ୱଭାବ। ଯେଉଁ ଘରେ ନାରୀ ସୁଖୀ ରହିଥାଏ, ସେହି ଘର ସ୍ୱର୍ଗ ସମାନ ହୋଇଥାଏ। ସାମୁଦ୍ରିକ ଶାସ୍ତ୍ରରେ ନାରୀଙ୍କୁ କିମ୍ବା ଅଙ୍ଗ ପ୍ରତ୍ୟଙ୍ଗକୁ ନେଇ ଅନେକ କିଛି କଥାର ଉଲ୍ଲେଖ ରହିଛି ଏବଂ ଯେଉଁ ବ୍ୟକ୍ତି ଏହିସବୁ କଥାକୁ ବୁଝିପାରିବ, ସେହି ବ୍ୟକ୍ତି ଦୁନିଆରେ ସବୁକିଛି ହାସଲ କରିପାରିବ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ମହିଳାଙ୍କର ଶରୀରର ଏପରି କିଛି ଅଙ୍ଗ ଅଛି, ତାକୁ ଦେଖି ଆପଣ ଜାଣିପାରିବେ ତାଙ୍କ ସ୍ୱଭାବ କିପରି। ଆଜି ଆମେ ଜାଣିବା ମହିଳାମାନଙ୍କର ଆଖି ଦେଖି ତାଙ୍କର ଲୁଚିଥିବା ସ୍ୱଭାବ ଜାଣିବା। ମହିଳାମାନଙ୍କର ଆଖି ତାଙ୍କ ଶରୀରର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ଆଖି ମହିଳାମାନଙ୍କର ବିଭିନ୍ନ ପ୍ରକାର ହୋଇଥାଏ। ଏହା ବ୍ୟକ୍ତିର ବ୍ୟକ୍ତିତ୍ୱର ପରିଚୟ ଦେଇଥାଏ। ତେଣୁ ଯେଉଁ ମହିଳାମାନଙ୍କର ଆଖି ପଦ୍ମଫୁଲିଆ ବା କମଳ ଆଖି, ସେହି ମହିଳାମାନେ ଖୁବ୍ ଆଶାବାଦୀ ହୋଇଥାନ୍ତି। ଯେଉଁମାନେ ଭ୍ରୂଲତାର ରଙ୍ଗ ଗାଢ଼ କଳା, ଏମାନେ ଅଧ୍ୟୟନରତ ହୋଇଥାନ୍ତି। ଖୁବ୍ ଶୀଘ୍ର ଏମାନେ ଜୀବନରେ ସୁଖ ପାଆନ୍ତି। ଏହି ଆଖିର ମହିଳାମାନେ ସଭିଙ୍କୁ ଖୁବ୍ ଶୀଘ୍ର ଆକର୍ଷିତ କରିପାରନ୍ତି। ଏମାନଙ୍କର ନେତୃତ୍ୱ ନେବା କ୍ଷମତା ଅଧିକା ଥାଏ। ଯେଉଁ ମହିଳାମାନଙ୍କର ଆଖି ଦେଖିବାକୁ ଗୋଲାକାର ଏବଂ ବଡ଼ ମୃଗ ନିୟମ ସଦୃଶ୍ୟ, ସେହି ମହିଳାମାନେ ଉଦାର, ସମ୍ବେଦନଶୀଳ, ସ୍ନେହୀ ତଥା ଚଞ୍ଚଳ ସ୍ୱଭାବର ହୋଇଥାନ୍ତି। ସମସ୍ତ କ୍ଷେତ୍ରରେ ଏହି ମହିଳାମାନେ ସଫଳତା ପାଇଥାନ୍ତି। କିଛି ମହିଳାମାନଙ୍କର ଆଖି ମତୁଆଲା ଆଖି ଭଳି ଦେଖାଯାଏ। ଏହି ମହିଳାମାନେ ନିଜ ଇଚ୍ଛା ଅନୁସାରେ କାମ କରିବାକୁ ଅଧିକ ପସନ୍ଦ କରିବା ସହ ଲୋଭୀ ଏବଂ ଝଗଡ଼ା ସ୍ୱଭାବର ହୋଇଥାନ୍ତି। ତେଣୁ ଜାଣିଲେ ତ, ମହିଳାମାନଙ୍କର ଆଖି ଦେଖି ଆପଣ ଜାଣିପାରିବେ ତାଙ୍କର ଗୁପ୍ତ ସ୍ୱଭାବ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।